ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥ ଜଗତର କଲ୍ୟାଣ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଜୀବନର ତ୍ରାଣକର୍ତ୍ତା ଓ ମୁକ୍ତିଦାତା। ସେ ସ୍ରଷ୍ଟା, ସେ ସୃଷ୍ଟି, ଦ୍ରଷ୍ଟା ଓ ଦୃଷ୍ଟି, ଜଗତର କର୍ତ୍ତା ଓ ନିୟନ୍ତା। ଭକ୍ତମାନଙ୍କର ଭାବ ଓ ଭକ୍ତିରେ ନୁହେଁ, ମହାଭାବରେ ବନ୍ଧା ମହାପ୍ରଭୁ। ସେ କାହାଣୀ ଓ କିମ୍ବଦନ୍ତୀର ମହାନାୟକ, ମହାନ ଦେବତା, ଜୀବନ ରଥର ସାରଥୀ ମହାବାହୁ ଶ୍ରୀ ଜଗନ୍ନାଥ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଅରୁଣ ସ୍ତମ୍ଭ ଓ ଗରୁଡ଼ ଖମ୍ବର ରହସ୍ୟ ବିଷୟରେ କିଛି କଥା କହିବି। ଆ ପୂର୍ବରୁ କହିବି କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ। ଯଦି ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଅରୁଣ ସ୍ତମ୍ଭର କାହାଣୀ। ଶ୍ରୀମନ୍ଦିରକୁ ପ୍ରବେଶ କଲାବେଳେ ସିଂହଦ୍ୱାର ସମ୍ମୁଖରେ ଅବସ୍ଥିତ ଅରୁଣ ସ୍ତମ୍ଭ 25 ଫୁଟ 2 ଇଞ୍ଚ ଉଚ୍ଚତା ବିଶିଷ୍ଟ। ଏହି ସ୍ତମ୍ଭ ଉପରେ ଦୁଇଟି ହାତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରଣାମ କରିବା ମୁଦ୍ରାରେ ବସିଛନ୍ତି ପକ୍ଷୀ ଅରୁଣ। ସିଂହଦ୍ୱାରରେ ପ୍ରବେଶ କରିବା ଆଗରୁ ଅରୁଣଙ୍କୁ ଭକ୍ତମାନେ ପ୍ରଣାମ କରିବା ବିଧି ରହିଛି। ପୌରାଣିକ ବିଶ୍ୱାସ ଅନୁସାରେ କଶ୍ୟପଙ୍କ ପତ୍ନୀ ବିନତା ଏବଂ ନାଗମାତା କଦ୍ରୁଙ୍କ ମଧ୍ୟରେ ସର୍ତ୍ତ ଲାଗିଥିଲା। ବିନତା ସର୍ତ୍ତରେ ହାରିଯାଇ କଦ୍ରୁଙ୍କ ଦାସତ୍ୱ ସ୍ୱୀକାର କରିଥିଲେ। ସମୟକ୍ରମେ ବିନତା ଦୁଇଟି ଅଣ୍ଡା ଏବଂ କଦ୍ରୁ 100ଟି ଅଣ୍ଡା ପ୍ରସବ କରିଥିଲେ। କଦ୍ରୁଙ୍କ 100ଟି ଅଣ୍ଡାରୁ ନାଗ ଜନ୍ମ ହୋଇଥିଲା ବେଳେ ବିନତା ପ୍ରସବ କରିଥିବା ଅଣ୍ଡା ଫୁଟି ନଥିଲା। ଦୀର୍ଘଦିନ ପର୍ଯ୍ୟନ୍ତ ଅଣ୍ଡା ଫୁଟି ନଥିବା ଦେଖି ବିନତା ଅଧୈର୍ଯ୍ୟ ହୋଇ ଦୁଇଟି ଅଣ୍ଡା ମଧ୍ୟରୁ ଗୋଟିଏକୁ ନିଜେ ଫୁଟାଇ ଦେଇଥିଲେ, ଯେଉଁଥିରୁ କି ଅରୁଣ ଜନ୍ମ ନେଇଥିଲେ। ବିକଳାଙ୍ଗ ହୋଇ ଜନ୍ମ ହୋଇଥିବା ଅରୁଣ କାନ୍ଦିବାରୁ ବିନତା ଏ ବିଷୟରେ କଶ୍ୟପଙ୍କୁ ଜଣାଇଥିଲେ। ଶୀତଦିନ ହୋଇଥିବାରୁ ଶିଶୁଟି ପାଇଁ ଉତ୍ତାପ ଦରକାର ହେବାରୁ ତାକୁ ସୂର୍ଯ୍ୟଦେବତାଙ୍କୁ ପ୍ରଦାନ କରାଗଲା। କ୍ରମଶଃ ଶିଶୁଟି ଦିବ୍ୟଶକ୍ତି ଲାଭ କରି ସୂର୍ଯ୍ୟଙ୍କର ସାରଥି ହୋଇ ଗୋଟିଏ ଦିନରେ ବିଶ୍ୱଭ୍ରମଣ କରିବାର କ୍ଷମତା ହାସଲ କରିଥିଲା। ବର୍ତ୍ତମାନ ଚାଲନ୍ତୁ ଗରୁଡ଼ ଖୁମ୍ବ ବିଷୟରେ ଶୁଣିବା। ଶ୍ରୀମନ୍ଦିରର ଭିତରେ ଜଗମୋହନରେ ଅବସ୍ଥିତ ଗରୁଡ଼ ଖୁମ୍ବ। ଏହି ଖୁମ୍ବର ପଛପଟେ ଛିଡ଼ା ହୋଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ କରାଯାଏ। ଭକ୍ତମାନେ ଏହି ଖମ୍ବ ନିକଟରେ ଦୀପ ଜଳାଇ ଖମ୍ବକୁ ଆଲିଙ୍ଗନ କରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଅରୁଣଙ୍କ ଭାଇ ହେଉଛନ୍ତି ଗରୁଡ଼। ପୂର୍ବବର୍ଣ୍ଣିତ କାହାଣୀ ଅନୁସାରେ ବହୁଦିନ ଧରି ବିନତାଙ୍କର ଅନ୍ୟ ଅଣ୍ଡାଟି ନ ଫୁଟିବାରୁ ସେ ଅଧୈର୍ଯ୍ୟ ହୋଇ ନିଜର ଗୋଟିଏ ଅଣ୍ଡାକୁ ନିଜେ ଫୁଟାଇ ଦେଇଥିଲେ। ସେ ଅଣ୍ଡାରୁ ଜନ୍ମ ହୋଇଥିଲେ ଅରୁଣ, ବିକଳାଙ୍ଗ ହୋଇ। ଏହାର ଦୀର୍ଘ 12 ବର୍ଷ ପରେ ଫୁଟିଥିଲା ବିନତାଙ୍କର ଦ୍ୱିତୀୟ ଅଣ୍ଡା, ଯେଉଁଥିରୁ ଜନ୍ମ ହୋଇଥିଲେ ଗରୁଡ଼। ଗରୁଡ଼ ଥିଲେ ପ୍ରବଳ ପରାକ୍ରମୀ। ଦାସୀପୁତ୍ର ହୋଇଥିବାରୁ ତାଙ୍କୁ ନାଗମାନଙ୍କ ସମେତ ସ୍ୱୟଂ କଦ୍ରୁ ମଧ୍ୟ ଘୃଣା ଚକ୍ଷୁରେ ଦେଖୁଥିଲେ। ଏଇଭଳି ଲାଞ୍ଛନାରୁ ମୁକ୍ତି ପାଇବା ପାଇଁ ସେ କଦ୍ରୁଙ୍କୁ ପ୍ରାର୍ଥନା କରିଥିଲେ। ସ୍ୱର୍ଗରୁ ଅମୃତ ଆଣିଦେଲେ ବିନତାଙ୍କୁ ଦାସତ୍ୱରୁ ମୁକ୍ତି ମିଳିବ ବୋଲି କଦ୍ରୁ କହିଥିଲେ। ଅମୃତ ଦେଇ ନିଜର ନାଗପୁତ୍ରମାନଙ୍କୁ ଶାପମୁକ୍ତ କରିବା ଥିଲା କଦ୍ରୁଙ୍କର ଯୋଜନା। ଏହାପରେ ଗରୁଡ଼ ସ୍ୱର୍ଗକୁ ଯାଇ ଅମୃତଭାଣ୍ଡ ଆଣି ବଦ୍ରିକାଶ୍ରମରେ ଘାସ କୁଟା ଘୋଡ଼ାଇ ରଖିଥିଲେ। କିନ୍ତୁ ଇନ୍ଦ୍ର ଅମୃତଭାଣ୍ଡକୁ ହରଣ କରି ନେଇଥିଲେ। ଯେତେବେଳେ ନାଗମାନେ ଗଙ୍ଗା ନଦୀରେ ସ୍ନାନ କରିସାରି ଅମୃତ ପାନ କରିବାକୁ ଆସିଲେ, ଘାସ କୁଟାରେ ସେମାନଙ୍କର ଜିଭ କଟିଗଲା। ଧ୍ୟାନ ବଳରେ ଗରୁଡ଼ ଇନ୍ଦ୍ରଙ୍କର ଅମୃତ ଚୋରି ବିଷୟରେ ଜାଣିପାରି ସ୍ୱର୍ଗଲୋକ ଉପରେ ଆକ୍ରମଣ କଲେ। ଗରୁଡ଼ଙ୍କ ପରାକ୍ରମ ଆଗରେ ଭୟଭୀତ ହୋଇଥିବା ଇନ୍ଦ୍ର ଶେଷରେ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହେଲେ। ବିଷ୍ଣୁ ଗରୁଡ଼ଙ୍କୁ ବୁଝାଇ ନିଜେ ତାଙ୍କ କାନ୍ଧରେ ବସି କଶ୍ୟପଙ୍କ ନିକଟକୁ ଗଲେ। କଦ୍ରୁଙ୍କଠାରୁ ବିନତାଙ୍କୁ ମୁକ୍ତି ମିଳିଲା। ଗରୁଡ଼ ଭଗବାନ ବିଷ୍ଣୁଙ୍କ ବାହନ ରୂପେ ପୂଜିତ ହେଲେ। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅରୁଣ ଓ ଗରୁଡ଼ ଏଇ ଦୁଇ ଭାଇଙ୍କର ପ୍ରକୃତ ରହସ୍ୟ ବିଷୟରେ ଜାଣି ଆପଣମାନଙ୍କୁ କିଭଳି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଓ ପ୍ରିୟଜନମାନଙ୍କୁ ସେୟାର କରିବେ ନିଶ୍ଚୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।